ଗ୍ଲୋବାଲ ମ୍ୟାପ୍ରେ ପୁରୀ ଗୋଲ୍ଡେନ୍ ବିଚ୍। ପ୍ରଥମ ପ୍ରୟାସରେ ମିଳିଲା ବ୍ଲୁ ଫ୍ଲାଗ ଟ୍ୟାଗ୍। ବେଳାଭୂମି ସୁରକ୍ଷା, ପରିବେଶ ଆଦି 33ଟି ମାନଦଣ୍ଡ ଆଧାରରେ ମାନ୍ୟତା। ବେଳାଭୂମିର ବିକାଶ ପାଇଁ ଖର୍ଚ୍ଚ ହୋଇଛି 8 କୋଟି ଟଙ୍କା। ଭୁବନେଶ୍ୱର ପଟିଆରେ ଏକ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ କାଟି 27,84,000 ଲୁଟି ନେଲେ ଦୁର୍ବୃତ୍ତ। ଇନ୍ଫୋସିଟି ଥାନା ପୋଲିସର ତନାଘନା ତଦନ୍ତ। ରାଜଭବନ ନିକଟ ପେଟ୍ରୋଲ ପମ୍ପକୁ ସିଲ୍ କଲା ଆଇଓସିଏଲ୍। ତଦନ୍ତ ନ ସରିବା ଯାଏଁ ରହିବ ବନ୍ଦ। ଫୋରେନ୍ସିକ୍ ଲ୍ୟାବ୍କୁ ଯାଇଛି ଉଦ୍ଧାର ମାଂସ ଏବଂ ହାଡ଼। ଗତ ବୁଧବାର ବିସ୍ଫୋରଣରେ ଘଟିଥିଲା ଜଣଙ୍କର ମୃତ୍ୟୁ। ପାଣି ହେଲା ଦୁଇ ଜୀବନ। ବ୍ରହ୍ମଗିରି ଡିମିରି ସେଗା ଗାଁରେ ପିଇବା ପାଣିକୁ ନେଇ ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଦୁଇ ଜଣଙ୍କ ଗଲା ଜୀବନ, 7 ଗୁରୁତର ମେଡିକାଲରେ ଭର୍ତ୍ତି। 9 ଜଣଙ୍କୁ ଗିରଫ କଲା ପୋଲିସ। ଏବଂ ଅବପାତରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଡିପ୍ ଡିପ୍ରେସନର ରୂପ। ଉପକୂଳ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।